ରାସ୍ତାରେ କାଟେ ବିପି ବି ଠିଆ ଠିଆ ଦେଖୁଛ ବହୁତ, ମାନେ ଆମେ ଶୁଣି ସାରିଛୁ।
ସେଟା ଟିକେ ମୋର ଟିକେ ଅଛି। ସେଇ ଦେଖ, ସେଇ ବିପି ଦେଖିକି, ତମ ବିପି କଥା କ'ଣ କହିବି, ବୁଝିଲ? ସେଇ ବିପି ଦେଖି ମୋ ଆଖି ଖରାପ ହେଇସାରିଲାଣି, ବୁଝିଲ ନା? ମୁଁ ସେଇଥିପାଇଁ ଚଷମାଟା ନିହାତି ମୋର ଆବଶ୍ୟକତା ରହୁଛି।
ସେଇଥିପାଇଁ
ହ୍ୟାଲୋ।
ହଁ, ଚକରା ବାବୁ।
ହଁ, କିଏ କହୁଥିଲେ?
ନମସ୍କାର ଚକରା ବାବୁ, ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର କହୁଥିଲି।
ନମସ୍କାର। ଆପଣ ତସ୍କର ନ୍ୟୁଜ୍ରୁ କହୁନାହାନ୍ତି ତ?
ନାଇଁ, ଆପଣ ଚକରା ମାଡ଼ ନା?
ହଁ, ମୁଁ ଚକରା ମାଡ଼ କହୁଛି।
ଆଚ୍ଛା,
ଜାଗା ଦେଖି ମାରିବି, ସଲିଟ୍ ମାରିବି।
ମାନେ ଜାଗା ଦେଖି କୋଉ ଜାଗାରେ ଆପଣ ମାରିବେ?
ମାନେ ଯୋଉ ଜାଗା ଦେଖି ମାରିବି, ଆପଣ ଯୋଉ କ'ଣ ପଚାରିବା କଥା।
ହଁ, ସେ କଥା ଛାଡ଼ନ୍ତୁ, ଆପଣଙ୍କ ପୁରା ନାଁଟା ଟିକେ କହିଲେ ଆମ ଦର୍ଶକ ଶୁଣିବେ ବୋଲି ପୁରା ଅଛନ୍ତି ସବୁ ଲାଇନ୍।
ମୋର ମୋ ନାଁ ହେଉଛି, ନୂଆ ନାଁ ହେଉଛି ରମାକାନ୍ତ ପାଣିଗ୍ରାହୀ। ସ୍ନେହରେ ଡାକନ୍ତି ଚକରା ମାଡ଼ ବୋଲି। ଜାଗା ଦେଖି ବାଜିବ, ସଲିଟ୍ ବାଜିବ, ଏଇଟା ହେଉଛି ମୋ ଡାଇଲେକ୍ଟଟା।
କିଛି ଲୋକ ତମ ନାଁରେ ବି ଭିଡ଼ିଓ କରୁଛନ୍ତି, ଚକରା ପାଗଳ ଚୁଦୁ, ଚକରା ଅମକ ସମକ, ଏମିତି ବହୁତ କଥା କହୁଛନ୍ତି।
ନାଇଁ, ଦେଖ, ଲୋକ ଦେଖ, ଲୋକ ମୋ ସମର୍ଥନ କେବେ ଯିବେନି। କାହିଁକି ନା ଦେଖ, ମୋର ପ୍ରଥମ ଟାର୍ଗେଟ ହେଲା କି ନାରୀ ଜାତିକି ମୁଁ ହଟେଇବାର ଅଛି। ସେ ଯୋଉ କିଏ କ'ଣ ହେଲା ଦେଖୁନା, ମୋ ଅଧିକାଂଶ ପୋଷ୍ଟ ଦେଖିବ, ଖାଲି କିଏ ବିୟର ଟିକେ ପିଇଦେଲା, କିଏ ମଦ ଟିକେ ପକେଇଦେଲା, କିଏ ଟିକେ ଶଙ୍କା ଟିକେ ଇଏ କଲା, ମୁଁ ତାରି ଭିଡ଼ିଓ ବନେଇବା
ଆଉ ନାରୀ ଜାତି ନାରୀ ଜାତି ଉପରେ ଯେମିତି ଯଦି ହଟେଇବ, ତାହେଲେ ତମେ ବାହା ହେଇଛ ନା ନାଇଁ?
ମୁଁ ବାହା ହେଇଥିଲି। ମୁଁ ଦେଖ, ମୋର ସେଇଥିପାଇଁ ରାଗ, ମୋ ସ୍ତ୍ରୀ ଛାଡ଼ିକି ପଳେଇଯାଇଛି ମୋତେ।
ଆଚ୍ଛା, ହଉ, ଇଏ ମୁଁ କ'ଣ କହୁଥିଲି, ତମେ ଯୋଉ ତମ ଚ୍ୟାନେଲରେ ତମେ ଯୋଉ ଫେସଟା ଦେଖେଇ ଯୋଉ ଗାଣ୍ଡି ମସ୍ତିଟା କରୁଛ, କଣ ଏସବୁ କଣ ଭଲ ଲାଗୁଛି ତମକୁ?
ସେ ମୋ ପର୍ସନାଲି କଥା, ତମେ କ'ଣ ପଚାରିବା କଥା ପଚାର। ହଁ, ଦେଖ, ମୁଁ ହଉଛି ଦେଖ, ମୁଁ ଆକ୍ଚୁଆଲି ଗୋଟେ ବ୍ୟଙ୍ଗ କବିତା, ବୁଝିଲ? ମୁଁ କବିତାରେ ମାନେ ସଂଶୋଧନ କରି ଗୋଟେ କଥାଟାକୁ ମାନେ ଏମିତି କରି କୁହେ ଆଉ କବି ଆକାରର।
କ'ଣ କବି ମାନେ କ'ଣ ଜାଣିଛ କହିଲ?
ହଉ, ଟିକେ କବିତା ଟିକେ କହୁଛି, ଶୁଣନ୍ତୁ।
ହଁ, କହିଲ।
ଦୁନିଆକୁ ଗାଣ୍ଡି ମାରେ ସରକାର, ମୁଁ ଏଠି ସରକାର ଗାଣ୍ଡି ମାରିବି ବଉଳ ଲୋ, ଏଠି ନାରୀଙ୍କି ଦେଖିଲେ ରାଗ ବଉଳ ଲୋ।
ନାଇଁ,
ତା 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 ଦେଖ, ମାନେ ଆବାଜ, ହଁ।
ରୁହ, ରୁହ, ରୁହ। ଆପଣ ଖାଲି ଖୋଳ ତାଳ ଟିକେ ତମକୁ ଟିକେ ସର୍ଟ ହେଉଛି। କ'ଣ କହୁଥିଲି, ଏଇ ଯୋଉ ଆପଣ ଯୋଉ ଡ୍ରାଇଭରଙ୍କ ଉପରେ ଭିଡ଼ିଓଟା ବନେଇଥିଲେ, ତା ଦେହରେ ବହୁତ କିଛି ଡ୍ରାଇଭର ବି ବାହାରିଲେ, ତମକୁ କହିଲେ କ'ଣ ତମକୁ ଟଣା କମ ଘୁଷୁରା ଅଧିକା ଦରକାର ହଉଛି।
ଦେଖ, ମୋ
ରୁହ ରୁହ, କହିସାରେ ଗୋଟେ ମିନିଟ୍। ତାପରେ ଆପଣ ଯୋଉ ଡ୍ରାଇଭର ସଙ୍ଗ ଉପରେ କିଏ ଅପୋଜିଟ୍ ଭିଡ଼ିଓ ବନେଇଲେ, ତମେ ତା ବିପରୀତ ଭିଡ଼ିଓ ବନେଇ ତାଙ୍କୁ କହିଲ କି ହଁ, ଡ୍ରାଇଭର ଅମକ ସମକ।
ଦେଖ, ମୋର ଆକ୍ଚୁଆଲି ଦେଖ, ସଂଗଠନ ବାହାରିଲା, ମୁଁ ତାଙ୍କୁ ମାନେ ବିରୋଧ କରିବା ପାଇଁ ମୁଁ ଏମିତି ଏମିତି କରେ, ବୁଝିଲ? ଝଗଡ଼ାଟା କେମିତି ଇଏ କରେ। ଡ୍ରାଇଭର ଭାଇ ମାନେ ହେଲା, ଓଡ଼ିଶାବାସୀ ତାଙ୍କୁ ତ ଡ୍ରାଇଭର ଭାଇ ମାନେ ସମର୍ଥନ କଲେ ଯେତେବେଳେ, ସେଠି ମୁଁ କେମିତି କଥାଟାକୁ କାଢ଼ିକି କେମିତି ଗୋଟେ ଝଗଡ଼ା କରେମି, ଏଇଟା ହେଉଛି ମୋର ଆକ୍ଚୁଆଲି ଇଏ।
କିଛି ଚ୍ୟାନେଲ ବାଲା କହୁଛନ୍ତି।
କିନ୍ତୁ ଦେଖ, ମୁଁ କାହାକୁ ମାନେ ତାଙ୍କୁ କାହିଁ କରିବି? ସେମାନେ ମଦ ଫଦ ପିଇକି ଇଏ କରୁଛନ୍ତି, ତାଙ୍କୁ କୌଣସି ପ୍ରକାର ଇଏ ହେଇପାରିବନି। ଆଉ ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ମୁଁ ପୁରା ନ୍ୟାୟ ପଥର ଚାଲେ, ବୁଝିଲ? ମାନେ ମୁଁ କୋଉଠି ଅନ୍ୟାୟ ଦେଖିନେ ଟିକେ ସହିପାରେନି। ମୋର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ସେ
ରାସ୍ତାରେ କାଟେ ବିପି ବି ଠିଆ ଠିଆ ଦେଖୁଛ ବହୁତ, ମାନେ ଆମେ ଶୁଣି ସାରିଛୁ।
ସେଟା ଟିକେ ମୋର ଟିକେ ଅଛି। ସେଇ ଦେଖ, ସେଇ ବିପି ଦେଖିକି, ତମ ବିପି କଥା କ'ଣ କହିବି, ବୁଝିଲ? ସେଇ ବିପି ଦେଖି ମୋ ଆଖି ଖରାପ ହେଇସାରିଲାଣି, ବୁଝିଲ ନା? ମୁଁ ସେଇଥିପାଇଁ ଚଷମାଟା ନିହାତି ମୋର ଆବଶ୍ୟକତା ରହୁଛି, ବୁଝିଲେ?
ସେଇଥିପାଇଁ
ଆଉ ଆପଣ ସେ କଥା ଛାଡ଼ନ୍ତୁ, ସେ ତ ମୋର ପର୍ସନାଲିଟି କଥା ଟିକେ ରହିଛି। ଡାନି ଡାନିର ଟିକେ ନୂଆ ଆସିଲେ ମୁଁ ଦେଖେ, ମିଆ ଖଲିଫା ଟିକେ ଦେଖେ, ଏଇ ବିଷୟ। ଆହୁରି ଜୁଲି ପ୍ରୋ ଗୋଟେ ନୂଆ ବ୍ରାଣ୍ଡ ଗୋଟେ ଆଇଛି ମାର୍କେଟ, ତାର ବି ଟିକେ ଟିକେ ଦେଖେ।
ତାହେଲେ ଆପଣ ସବୁ ବ୍ରାଣ୍ଡ ଟେଷ୍ଟ କରିସାରିଲେଣି?
ଦେଖି ଦେଖି ମୋ ଆଖିଟା
ଏଇ ଶଳା।
ହଁ।
ବାଣ୍ଡ ଅଛି ସେପଟରେ, ତତେ କୁହା ହେଲା ଯାଇକି।
ସାର୍, ଟିକେ ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ ସାର୍।
ଦେଖନ୍ତୁ, ସେଠି ଆଜି ରିପୋର୍ଟିଂ ଦେଖ।
ସେପଟରେ ମୁଁ କ'ଣ କହିନି, ସେଠି କାଠ ଚିରା ହବ, ତୁ ସେଠି ଆସିକି ଏଠି ଗାଣ୍ଡି କିଏ ସେ ଦେନି ଫୋନ।
ଆପଣଙ୍କ ପାଖରେ କିଏ ପାଟି କରୁଛି? ଟିକେ ଫୋନଟା ତମକୁ
ହ୍ୟାଲୋ।
ହ୍ୟାଲୋ।
କିଏ ଭାଇ?
ମୁଁ ଗୋଟେ ନ୍ୟୁଜ୍ ରିପୋର୍ଟର, ଗୋଟେ ଲାଇଭ୍ ଚାଲିଛି ସାର୍। ଆପଣ ଏମିତି ଗାଳି ଗଲଜ କରିବା କ'ଣ ଠିକ୍ ହେଉଛି?
ତମେ କାହିଁ ତା ପାଖକୁ ଫୋନ କରୁଛ? ସେ ଗୋଟେ ଯୋଉ ବାଣ୍ଡ ଲୋକଟା ତ କ'ଣ ନା?
ଆରେ ଫୋନ କରିବୁ। ଆରେ ସିଏ ଯୋଉ ମାନେ ଆଜି
ସିଏ ପଇସା ନେଇଥିଲା 30,000 ଟଙ୍କା, ଦେଇନି। ଆମର କାଠ ଚିରୁଛି ଆସି, ବୁଝିଲୁ? ସେପଟରେ ଡ୍ରେନ୍ ଲାଇନ୍ ଖୋଳା ହଉଛି। ଆଉ ଫେସବୁକରେ ଖାଲି ଗିଏ ଗିଏ ହେଇକି ଛାଡୁଛି ଉଲ୍ଟି।
ଆରେ ସେଟା ତାଙ୍କୁ ତାଙ୍କ ବ୍ୟାକଗ୍ରାଉଣ୍ଡ କିଏ ଦେଖୁଛି? ଲୋକଙ୍କୁ ଯାହା କହୁଛନ୍ତି ସମସ୍ତେ ସେଟା ମାନେ ତାଙ୍କୁ ଲୋକଙ୍କ ଚର୍ଚ୍ଚାରେ ଅଛନ୍ତି।
ଲୋକଙ୍କୁ ସେଟା ଶୁଣ ଭାଇ, ମୁଁ କହୁଛି ଶୁଣ। ସିଏ ହଉଛି ସୁଦୁ ପାଗଳାଟେ, ବୁଝିଲ? ସିଏ କ'ଣ କହୁଛି, ତା ମୁଣ୍ଡ କିଛି କାମ କରୁନି। ଆଉ ତାପରେ ମେନ୍ କଥା ହଉଛି, ସିଏ ଗୋଟେ ହିଷ୍ଟ୍ରିଆଟେ।
ଆଉ
ବୁଝିଲ ନା? ତାର ଟିକେ ହିଷ୍ଟ୍ରିଆ ଗୁଣ ଟିକେ ଅଛି। ସେ ଟିକେ ନାରୀଙ୍କି ଦେଖିଲେ ତା ଟିକେ ସେ ସମ୍ମୋହିତ ହେଇଯାଏ, ମାନେ ଟିକେ ନାଳା ଅଂଶ ତାର ଟିକେ ଅଛି ଆଉ, ବୁଝିଲ? ଆଉ ସେଇଥିପାଇଁ ସିଏ ତା ମୁଣ୍ଡ କାମ କରେନି।
ଆଚ୍ଛା, ସେ କଥା ଛାଡ଼ନ୍ତୁ। ସେ
କ'ଣ ଇଆଡ଼ୁ ସିଆଡ଼ୁ କବିତା ମବିତା କହିକି ଗୋଟେ ଫେସବୁକର ପାଲା ଚଲେଇଛି। ଯୋଉ ବାଟ ପାଖରେ ତେଲ ଭାଜି ବିକେନି ନା? ତମେ ତ ଚିହ୍ନିଥିବନି।
ନା, ମୁଁ ଟିକେ ଦୂରରୁ କହୁଥିଲି।
ହଁ, ମୁଁ ବୁଝିପାରୁଛି, ଶୁଣ।
ହଁ।
ଧର ସେ ତାର ଏମିତି କ'ଣ କବିତା ଗୋଟେ ଲେଖିକି ତା ଝିଅ ନାଁରେ ଗୋଟେ କ'ଣ କବିତା କରିଦେଇଛି ଆଉ କରିଦେଇଛି। ଯଦି ଇଏ ଯାଉଥିଲା ଏକୁ, ସିଏ ତାର କ'ଣ କରିଛି, ଯେଉଁ ବରା ଛଣା ହୁଏ ସେଇଥିରୁ ଚାମଚ ତେଲ ୟା ଉପରକୁ ଫୋପାଡ଼ି ଦେଇଛି।
ଆରେ ଆରେ।
ବୁଝିଲ?
ଆଚ୍ଛା।
ଫୋପାଡ଼ି ଦେଇଛି ଯଦି
ତାହେଲେ ଆମ ରିପୋର୍ଟରୁ ପଠେଇବିନି, ତାଙ୍କ ସହିତ ବାଇଟ୍ ନେବେ, କେମିତି କ'ଣ ସେଇଟା ହେଇଥିଲା। ଆପଣ ତ ସବୁ
ନା ତମେ ଆଉ ଏତେ ଏଇ ହବା କିଛି ଦରକାର ନାହିଁ, ମୁଁ ଯାହା କହୁଛି ଶୁଣ।
ଆରେ ଟିକେ ଭାଷା ଟିକେ ଭାଇ ଟିକେ ଇଏ କରି କୁହନ୍ତୁ, ଲାଇଭ୍ ଚାଲିଛି। ହଉ, କୁହନ୍ତୁ କ'ଣ ହେଇଛି
ଆଉ କହିବୁ କ'ଣ, ଧର ତମେ ନ୍ୟୁଜ୍ ବାଲା ଗୁଡ଼ାକ ଶଳା ତାକୁ ବେଶୀ ହାଇଲାଇଟ୍ କରିଦେଲ, ବୁଝିଲ? ସେ ଗୋଟେ ଦି ଟଙ୍କିଆ ଲୋକଟା।
ନାଇଁ, ଗୋଟେ କଥା
ସିଏ ଆଗରୁ, ମୁଁ କହୁଛି ଶୁଣ। ଧର ସିଏ ଆଗରୁ ବାଲି ସିମେଣ୍ଟ କାମ କରୁଥିଲା ଯାଇକି, ବୁଝିଲ?
କାଠଟା
ତାର ଯାହା ଯେମିତି।
କାଠଟା ଆମ ବାଣ୍ଡର ଚିରିବୁ ମା ଆଜ୍ଞା।
ଏଇ ସାର୍, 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 ଟିକେ ଟିକେ ସାର୍, ଟିକେ, ହଁ।
କୁହା ହେଲା ଯାଇକି ସେପଟ ଦିଟା ଘର ପଡ଼ିଛି, ତାକୁ ଯାଇ ଚିରିବୁ। ଫେସବୁକ୍ କିଏ ହେଉଛି ଭାଇ?
ଟିକେ ଟିକେ ଭାଷା ସଂଯତ କରି କଥା।
ମୁଁ କହୁଛି ଶୁଣ, ଟଙ୍କା ଦେବି ସେ ଏପର୍ଯ୍ୟନ୍ତ ଫେସବୁକ୍ ପାଇନି।
ଆପଣଙ୍କ ନାଁଟା କ'ଣ କହିଲେ?
ହେଁ?
ଆପଣଙ୍କ ନାଁଟା?
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ।
ଆଚ୍ଛା।
ମୁଁ କହୁଛି ଶୁଣ।
ହିଷ୍ଟ୍ରିଆ, ହଉ କୁହନ୍ତୁ, ହିଷ୍ଟ୍ରିଆ ବାବୁ କୁହନ୍ତୁ, ହଁ।
ନା, ମୋ ନାଁ ହେଉଛି ଆକ୍ଚୁଆଲି ପୂର୍ଣ୍ଣଚନ୍ଦ୍ର ମିଶ୍ର।
ହଁ ହଁ ହଁ
ମତେ ଗୋଟେ ଲୋକ ଅତି ସ୍ନେହର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଡାକନ୍ତି ଆଉ। ଆଚ୍ଛା।
ଆଚ୍ଛା।
ତା ନାଁ ଯେଉଁ ତମେ କହୁଛ, ସେ କିଛି ଚକରା ମାଡ଼ ଫକରା ମାଡ଼ କିଛି ନୁହଁ, ଚକରା ମାଡ଼ୁଆ।
ଚକରା ମାଡ଼ୁଆ, ହଁ। ସେ
ତାକୁ ଗାଁରେ ତାକୁ ଚକରା ମାଡ଼ୁଆ ବୋଲି ଡାକନ୍ତି। ସେ ମା ଆଜ୍ଞାଟି ଫେସବୁକ୍ରେ ଗୋଟେ କରିଦେଇଛି କ'ଣ ନା ଚକରା ମାଡ଼, କିଛି ମାଡ଼ ନୁହଁ। ଯେଉଁ ଜାଗା ଦେଖିକି କହୁଛ ସଲିଟ୍ ବାଜିବା କଥା ଯେଉଁ କହୁଛ, ଚକରା ମାଡ଼ ଦିନେ କ'ଣ କରିଛି, ଗୋଟେ ଲୋକ ସାଙ୍ଗେ ନାଗିଲା, ବୁଝିଲ?
ହଁ ହଁ
ସିଏ ମାରୁ ମାରୁ ୟା ଗୁଆର ବାଜି ଯାଇଛି।
ଓହୋ, ଆଚ୍ଛା, ସେଇ
ସେଇଠୁ ସିଏ ତାକୁ ସେଇ କଥା କହିଥିଲା, ସିଏ ସେଇ କଥାକୁ ଉଲଟେଇକି ସିଏ ଅଲଗା ଲୋକଙ୍କୁ କହୁଛି, ବୁଝିଲ? ଏଇ ହେଉଛି କଥା। ତମେ ଆଉ ଫୋନ୍ ଫାନ୍ ତାକୁ କରିବନି, ଗରାଣେ ମାଡ଼ ଖାଇବ। ଏଇ କାଠ ଚିରିବ। ଫେସବୁକ୍ରେ ଭିଡ଼ିଓ କରୁଛି।
ତା ଗାଳି ଗୁଲଜ ଦିଅନି, ସେ ଗୋଟେ ଯେହେତୁ ଭିଡ଼ିଓ ଫିଡ଼ିଓ କରିକି
ମୋ ବାଣ୍ଡ ସେଲିବ୍ରିଟି ନା ସେ ଗୋଟେ ଦେଖା ଯାଉଛି ସେଲିବ୍ରିଟି ଭଳିଆ, ଗୋଟେ ବାଣ୍ଡ ଟୋପିଟେ ପିନ୍ଧି ପଡ଼ି, ଚଷମାଟେ ପିନ୍ଧି ପଡ଼ି ଗୋଟେ ଫେସବୁକ୍ରେ ଗୋଟେ ନାଟକ ଚଲେଇଛି। କେତେବେଳେ ଝୁଙ୍କେ ପିଟା ଖାଇଯିବ, ଏକାଥରେ ସାଇଡ୍ ହେଇଯିବ।
ଆରେ
ଖାଲି ୟା ନାଁର ତା ନାଁର ଖାଲି କହୁଛି, ବୁଝିଲୁ?
ଓହୋ, ହଉ।
କିଏ ଗୋଟେ ବାହାରେ କଲା ବେଳକୁ କିଏ ଗୋଟେ ଯଦି ଭାଇରାଲ ହେଇଯାଉଛି, ଇଏ ତା ନାଁରେ କହିକି ଇଏ କେମିତି ଟିକେ ଭାଇରାଲ ହେଇଯିବ ତା ସାଙ୍ଗରେ।
ତାହେଲେ ନାଇଁ ନାଇଁ, ଚକରା ମାଡ଼ ସହିତ ଟିକେ ଶୁଣ, ଚକରା ମାଡ଼ ସହିତ ଟିକେ ଡାଇରେକ୍ଟ ଦେଖା ହେଇକି ଆମେ କଥା ହେଇସାରିଲା ପରେ।
ଇଏ ମାଗିବାର ଉଦ୍ଦେଶ୍ୟ ହଉଛି ଏଇଆ, ବୁଝିଲ? ଏଇ ତ ସେଇ କଥା ତମେ କହିଲ ଆଉ ଏଇ ତ ସେଇ କଥା କହିଲ ଆଉ ଚକରା ମାଡୁଆ।
ରାଗୁଛ କାହିଁକି? ଆଉ ସେ ଚକରା ମାଡ଼ୁଆ ମେନ୍ ହଉଛି ଲୋକ ଯୋଉ ନାଁଟା ଆମେ ଜାଣିଛନ୍ତି, ସେଇ ନାଁଟା ଆମେ କହୁଛୁ।
ମାଡୁଆ, ଚକରା ମାଡୁଆ, ଚକରା ମାଡୁଆ, ବୁଝିଲ?
ଆଉ ହଉ ଭାଇ, ମୁଁ ରହୁଛି।
ହଉ, ରଖ ରଖ।
ହଉ ହଉ।
ବୁଝିଲ?
ହଉ।
ଆଉ ସେ ମାଗି ଆଉ ଫୋନ କରିବେନି।
ନା ନା, ମୁଁ ପରେ ଟିକେ ଫ୍ରି ହେଲେ କଥା ହେବି।
ରଖ, ଏ କାଟ।
ହଉ।